ମୁଁ ମୋ ସ୍ୱାମୀଙ୍କ ପାଖେ ରହିବିନି ଧନ, ଚାଲ ତୋର ମୋର ହୁଏତ ବଞ୍ଚିକି ନୁହେଁ ବରଂ ମରିକି ମିଶିକି ରହିବା। ମୁଁ ଦୁଇ ଛୁଆଙ୍କ ପାଖରେ ବି ରହିବା ପାଇଁ ଚାହୁଁନି ଧନ, କେବଳ ତୋ ପାଖେ ରହିବି ଆଉ ତତେ ହିଁ ଭଲ ପାଇବି। ହଁ ଆଜ୍ଞା, ଏମିତି କିଛି କଥା କହି ନିଜ ପ୍ରେମିକ ସହ ଜୀବନ ହାରି ଦେଇଛନ୍ତି ଜଣେ ବିବାହିତା ମହିଳା। କେବଳ ସେତିକି ନୁହଁ, ବିବାହିତା ମହିଳାଙ୍କର ଦୁଇଟି ଛୋଟ ପିଲା ମଧ୍ୟ ଅଛି। ହେଲେ ସେ ପ୍ରେମରେ ପଡ଼ିଥିଲେ ତାଙ୍କଠାରୁ ସାନ 19 ବର୍ଷୀୟ ଜଣେ ଯୁବକଙ୍କ ପ୍ରେମରେ। ଆଉ ପ୍ରେମରେ ଏତେ ଉବୁଟୁବୁ ହେଲେ ଯେ ଜୀବନ ହାରିଦେଲେ। ଆଉ ଗୋଟିଏ କାଗଜରେ ଲେଖି ଚାଲି ଯାଇଛନ୍ତି, ହୁଏତ ଏ ଜନ୍ମରେ ଆମେ ମିଶିକି ରହିପାରିବାନି, କିନ୍ତୁ ମଲା ପରେ ଉପରେ ତ ଏକାଠି ରହିବା। ହଁ ଆଜ୍ଞା, ଉତ୍ତରପ୍ରଦେଶର ବିଜନୌରରେ ଘଟିଛି ଏଭଳି ଦୁଃଖଦ ଘଟଣା। ଦୀପାବଳି ରାତିରେ ଯେତେବେଳେ ସମଗ୍ର ଗାଁ ଆଲୋକ ଓ ଖୁସିରେ ବୁଡ଼ି ରହିଥିଲା, ସମସ୍ତେ ବାଣ ଫୁଟାଉଥିଲେ, ସେହି ସମୟରେ ଦୁଇ ପ୍ରେମୀ ଯୁଗଳ ଜୀବନ ହାରି ଦେଇଛନ୍ତି। ମହିଳା ଜଣକ ଅନ୍ୟତ୍ର ବିବାହ କରିଥିଲେ, ହେଲେ କିଛି ମାସ ତଳେ ନିଜ ଗାଁର ତାଙ୍କଠାରୁ ବୟସରେ ସାନ ଏ ପିଲା ସହ ପ୍ରେମରେ ପଡ଼ିଥିଲେ। ମହିଳା ଦୁଇଟି ଛୁଆର ମା ମଧ୍ୟ, କିନ୍ତୁ ପରପୁରୁଷ ପ୍ରେମରେ ଉବୁଟୁବୁ ହେଉଥିଲେ। ତେବେ ପ୍ରେମିକଙ୍କ ବୟସ ଥିଲା ମାତ୍ର 19 ବର୍ଷ। ବିଜନୌର ଜିଲ୍ଲାର କିରତପୁର ଥାନା ଅଞ୍ଚଳରେ ଅବସ୍ଥିତ ହୁସେନପୁର ଗାଁରେ ଦୀପାବଳି ସନ୍ଧ୍ୟାରେ ଲୋକମାନେ ନିଜ ଘର ସଜାଇବା ସମୟରେ ଜୀବନ ହାରିଛନ୍ତି। ଯେତେବେଳେ ଗାଁ ଲୋକେ ଦେଖିବା ପାଇଁ ପାଇଲେ, ସେତେବେଳେ ଉଭୟ ଚେତାଶୂନ୍ୟ ଥିଲେ। ବିଷ ପିଇ ଆଉ ଦେହରେ ଜୀବନ ନଥିଲା। ସମସ୍ତେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।